Hi dear learners, welcome back to Bagdev Tutor. ପୂର୍ବ ଭିଡ଼ିଓରେ ଆମେ 1 ନମ୍ବର ଠାରୁ 30 ନମ୍ବର ପର୍ଯ୍ୟନ୍ତ MCQ ଗୁଡ଼ିକୁ ଡିସ୍କସନ୍ କରିଥିଲେ। ଆଜି ଆମେ ଏ ଭିଡ଼ିଓରେ ବାକି ଯେଉଁ 20ଟି ଗ୍ରାମାରର MCQ ରହିଥିଲା, ଏହାକୁ ଆମେ ଡିସ୍କସନ୍ କରିବା। ଯେଉଁ ପିଲାମାନେ ଏଇ ସେଟ୍ର ଟେଷ୍ଟଟିକୁ ଦେଇନାହାନ୍ତି ବା ଏଇ ସେଟ୍ଟିକୁ ପ୍ରାକ୍ଟିସ୍ କରିନାହାନ୍ତି, ସେମାନେ ଡିସ୍କ୍ରିପସନ୍କୁ ଯାଆନ୍ତୁ। ସେଠାରେ ତୁମକୁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିଯିବ। ସେଠାରେ ଯାଇ ତୁମେ ଏଇ କୋଶ୍ଚିନ୍ ପେପରଟିକୁ ଡାଉନଲୋଡ଼ କର ଏବଂ ପ୍ରଥମେ ଟେଷ୍ଟ ଦିଅ ଏବଂ ଟେଷ୍ଟ ଦେଇ ସାରିଲା ପରେ ଆସି କମ୍ପ୍ଲିଟ୍ ଭାବରେ ଏ ଭିଡ଼ିଓକୁ ଦେଖ ଏବଂ କେତେ ମାର୍କ ରହିଲା ତୁମର, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଅ। ଏମିତି କଲେ କ'ଣ ହେବ ରେଗୁଲାର ନା, ଯଦି ତୁମେ ରେଗୁଲାର ଏଭଳି ଟେଷ୍ଟ ପ୍ରାକ୍ଟିସ୍ କରିବ, ତାହେଲେ ତୁମର ମାର୍କ ଇନକ୍ରିଜ୍ ହେବ ଏବଂ ତୁମେ ଜାଣିପାରିବ ତୁମର ଆବିଲିଟି। ଧରାଯାଉ ତୁମେ ଏଇ ଟେଷ୍ଟଟା ଦେଲ, ଟୋଟାଲ୍ 50 ମାର୍କ। ତେଣୁ 50 ମାର୍କକୁ ଧରାଯାଉ ଗୋଟେ ପିଲା ରହିଲା 40 ମାର୍କ। ତେଣୁ ସେ ଜାଣିପାରିବ ଯେ ଯେହେତୁ ଏଇ ଟେଷ୍ଟରେ ମୋର 40 ମାର୍କ ରହିଲା, କାହିଁକିନା ଏମିତି ଡିଟୋ ପୁରା ଅବିକଳ ଏହି ଭଳିଆ ପେପର ହିଁ ତୁମ ଅରିଜିନାଲ୍ ପେପର ଆସିବ। ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ ଯେଉଁ ହେବ, ଏଇଭଳି ଡିଟୋ ପେପର ହିଁ ତୁମର ଆସିବ। ତେଣୁ ଅବଶ୍ୟ କୋଶ୍ଚିନ୍ ଅଲଗା ରହିବ, କିନ୍ତୁ ଏ ଯେଉଁ ପାଟର୍ଣ୍ଣରେ ଆସୁଛି, ଏମିତି ଆସିବ। ତେଣୁ ଧରାଯାଉ ଗୋଟେ ପିଲା 50ରୁ 40 ମାର୍କ ରଖିଲା, ତେଣୁ ସେ ଜାଣିପାରିବ ଯେ ମୋର 50ରୁ 40 ମାର୍କ ରହୁଛି, ହୁଏତ ମୋର ସମେଟିଭ୍ ଆସେସମେଣ୍ଟ 1 ଏକ୍ଜାମିନେସନ୍ରେ ଆଉ ଗୋଟେ ମାର୍କ କି 2 ମାର୍କ କମିପାରେ କିମ୍ବା ଗୋଟେ ମାର୍କ କି 2 ମାର୍କ ବଢ଼ିପାରେ ନା ନାହିଁ। ତେଣୁ ସେ ଏବେଠାରୁ କ'ଣ କରିବ ନା, ଆଉ ଟିକେ ଭଲ ଭାବରେ ପଢ଼ିବ, ଯାହାଦ୍ୱାରା ସେ ତାର ଯେଉଁ ଏବେ 40 ମାର୍କ ରହୁଛି, ତାକୁ ସେ ବଢ଼େଇକି 48ରୁ ଅଧିକ ମାର୍କ ରଖିପାରିବ। 48, 49, 50 ଏଭଳି ମାର୍କ ସେ ରଖିପାରିବ ନା ନାହିଁ। ତେଣୁ ସେଥିପାଇଁ କେବଳ ମୁଁ ତୁମମାନଙ୍କ ପାଇଁ ରେଗୁଲାର ଏଭଳି ପ୍ରାକ୍ଟିସ୍ ସେଟ୍ ଭିଡ଼ିଓ ନେଇ ଆସୁଛି ଏବଂ ପ୍ରାକ୍ଟିସ୍ ସେଟ୍ ତୁମକୁ ମୁଁ ଟେଲିଗ୍ରାମରେ ପ୍ରୋଭାଇଡ଼ କରୁଛି। ତେଣୁ ସମସ୍ତେ ଚେଷ୍ଟା କର ଟେଷ୍ଟ ଦେବା ପାଇଁ। ଟେଷ୍ଟ ଦେଲା ପରେ ତୁମେ ଯଦି ଏଭଳି ରେଗୁଲାର ତୁମେ ଅଭ୍ୟାସ କରିବ, ଆଉ ପରୀକ୍ଷା ଅଳ୍ପ ଦିନ ରହିଲା, ପରୀକ୍ଷା ସମୟକୁ ପୁରା କ୍ଲିଅର୍ ଭାବରେ ତୁମେ ଆରାମରେ 48+ ସ୍କୋର କରିଦେବ। ଧରାଯାଉ ଆଜି ଗୋଟେ ଟେଷ୍ଟ ଦେଲ, 40 ରହିଲା। କାଲି ଯେତେବେଳେ ମୁଁ ଆଉ ଗୋଟେ ପେପର୍ ଆଣିବି, ତୁମେ ସେଥିରେ ଟେଷ୍ଟ ଦେବ, ଧରାଯାଉ ତୁମର 42 ରହିଲା। ଆଉ ଗୋଟେ ପେପର୍ ଆଣିଲେ ଧରାଯାଉ 43 ରହିଲା। ଏଭଳି ତୁମର ମାର୍କ ଧୀରେ ଧୀରେ ଇନକ୍ରିଜ୍ ହେବ, କାହିଁକିନା ତୁମେ ତୁମ ଷ୍ଟ୍ରେନ୍ଥ ଜାଣିପାରିବ ଯେ ମୋର ଏତିକି ମାର୍କ ରହୁଛି। ତେଣୁ ତୁମେ ଆଉ ଟିକେ ଭଲ ଭାବରେ ପଢ଼ିବ। ପଢ଼ିଲେ ଆଉ ଟିକେ ଜିନିଷ ତୁମେ ମନେ ରଖିବ ଏବଂ ଆହୁରି ଅଧିକ ମାର୍କ ରଖିବ। ବୁଝିପାରିଲ? ତାହେଲେ ଚାଲ ଦେଖିବା 31 ନମ୍ବର। 31 ନମ୍ବର ଦେଲା ଯେ ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାହାକୁ କ'ଣ କୁହାଯିବ? ସମସ୍ତଙ୍କୁ ଆସିବ ଯେ ତାହାକୁ ବାକ୍ୟ କୁହାଯିବ। ତେଣୁ ଅପସନ୍ ବି ହେବ ସଠିକ୍ ଉତ୍ତର। 32 ନମ୍ବର, ସାର୍ଥକ ବାକ୍ୟରେ କେତୋଟି ଲକ୍ଷଣ ଥାଏ? ସାର୍ଥକ ବାକ୍ୟରେ ସଦାବେଳେ ତିନୋଟି ଲକ୍ଷଣ ରହିଥାଏ। ତେଣୁ ଏଠାରେ ଅପସନ୍ ବି ହେବ କରେକ୍ଟ ଆନ୍ସର୍। 33 ନମ୍ବର, ଘରଟି ପାଣିରେ ଜଳିଗଲା, ଏଠାରେ ବାକ୍ୟର କେଉଁ ଉପାଦାନର ଅଭାବ ଅଛି? ଦେଖ, ପଦବିନ୍ୟାସ ନା ଯୋଗ୍ୟତା ନା ଆକାଂକ୍ଷା ନା ଆସକ୍ତି? ଦେଖ, ଘରଟି ପାଣିରେ ଜଳିଗଲା, ଘରଟା କ'ଣ ପାଣିରେ ଜଳିବ କି? ଜଳିବନି। ତେଣୁ ଏଠାରେ ମାନେ ଯୋଗ୍ୟ ନୁହଁ ଏଇଟା। ତେଣୁ ଏଠି ଅପସନ୍ ବି ହେବ ଯୋଗ୍ୟତା। ଏଠାରେ ଯୋଗ୍ୟତାର ଅଭାବ ରହିଛି। 34 ନମ୍ବର, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଏଠାରେ କେଉଁ ଉପାଦାନର ଅଭାବ ରହିଛି? ଦେଖ କ'ଣ ଲେଖା ହେଇଛି, ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ, ଯୋଗ୍ୟତା ନା ଆସକ୍ତି ନା ଆକାଂକ୍ଷା ନା ପଦବିନ୍ୟାସ? ଏଠାରେ କାହାର ଅଭାବ ରହିଛି? ଭଲ ଦେଖ, ଏଠାରେ ଆସକ୍ତିର ଅଭାବ ରହିଛି। ବୁଝିଲ? ତେଣୁ ଆସକ୍ତି ହେବ ଏଠାରେ ଅପସନ୍ ସି ରାଇଟ୍ ଆନ୍ସର୍। ଆସକ୍ତି ମଧ୍ୟ କାହାକୁ କୁହାଯାଏ ତୁମେ ଜାଣିଛ। ଏଥର ଦେଖ 35 ନମ୍ବର, ବାକ୍ୟରେ ଥିବା ପଦଯୋଜନା ବାକ୍ୟର କେଉଁ ଗୁଣ ବୃଦ୍ଧି କରେ? ଗାମ୍ଭୀର୍ଯ୍ୟ ନା କଳେବର ନା ପରିପାଟୀ ନା ସୌନ୍ଦର୍ଯ୍ୟ? ଏଇଟା ଆସିବ ସୌନ୍ଦର୍ଯ୍ୟ ବୃଦ୍ଧି କରେ। ବାକ୍ୟର ଯେଉଁ ପଦଯୋଜନା ରହିଥାଏ, ସେଇଟା ସଦାବେଳେ ବାକ୍ୟର ସୌନ୍ଦର୍ଯ୍ୟଟାକୁ ବୃଦ୍ଧି କରିଥାଏ। ତାପରେ ଦେଖ 36 ନମ୍ବର, କୃଷ୍ଣ ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ, ଏଇ ବାକ୍ୟରେ କେଉଁ ପଦଟି ପଦାନ୍ୱୟୀ ଅବ୍ୟୟ? ତାହେଲେ କେଉଁଟା ପଦାନ୍ୱୟୀ ଅବ୍ୟୟ କି ପିଲାମାନେ? କୃଷ୍ଣ ନା ଗୋପଦାଣ୍ଡ ନା ବିନା ନା ଶୂନ୍ୟ? ଦେଖ ଏଇଠି ବିନା, ଏଇଟା କୃଷ୍ଣ ବିନା ଗୋପଦାଣ୍ଡ ଶୂନ୍ୟ ଲାଗିଥାଏ, ଏଇଟା ହେଉଛି ବିନାଟା ହେଉଛି ଏଠାରେ ପଦାନ୍ୱୟୀ ଅବ୍ୟୟ। ବୁଝିଲ? ତାପରେ ଦେଖ 37 ନମ୍ବର, ବାକ୍ୟର କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? ଏ ତୁମ ବହିରେ ଅଛି ରୁଲ୍ରେ, ତୁମେ ସେ ରୁଲ୍ ଗୁଡ଼ାକୁ ଭଲ ଭାବରେ ମନେ ରଖିଦେଇଥିବ ଏବଂ ଯେଉଁମାନେ ମନେ ରଖିନାହାନ୍ତି, ଯାଇକି ତାକୁ ପୁରା ଘୋଷିକି ମନେ ରଖିଦିଅ। ବୁଝିଲ? ସେଇଥିରୁ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚିନ୍ ଆସୁଛି, ଯେମିତି ଏଇଠି 37 ନମ୍ବର ପ୍ରଶ୍ନଟା ଆସିଛି, ବାକ୍ୟର କେଉଁଠାରେ ଗୁରୁତ୍ୱ ଆରୋପଣ ପାଇଁ ଥିବା ବାକ୍ୟାଂଶ ବସିପାରେ? କେଉଁଠାରେ ନା ଆରମ୍ଭରେ ବସିପାରେ। ବୁଝିପାରିଲ? ତ ଯେଉଁ ବାକ୍ୟ ବିଚାର ରହିଛି ପ୍ରଥମ ଅଧ୍ୟାୟ ତୁମ ଓଡ଼ିଆ ଗ୍ରାମାରର, ସେଇ ଚାପ୍ଟର ହିଁ ଅଛି ଏ ରୁଲ୍ ଗୁଡ଼ାକ। 38 ନମ୍ବର, ବାକ୍ୟରେ ବେଳେବେଳେ ଅଧିକରଣ କାରକ କେଉଁଠାରେ ବ୍ୟବହୃତ ହୁଏ? ଦେଖ, ସେଇ ବାକ୍ୟ ବିଚାରର ସେଇ ରୁଲ୍ରେ ମଧ୍ୟ ଅଛି ଏ କୋଶ୍ଚିନ୍ ନା ନାହିଁ? ପ୍ରଥମ ଅଧ୍ୟାୟରେ ହିଁ ଅଛି। କେଉଁଠି ବସିପାରେ? ବାକ୍ୟରେ ବେଳେବେଳେ ଅଧିକରଣ କାରକ କେଉଁଠାରେ ବ୍ୟବହୃତ ହୁଏ? ଅଧିକରଣ କାରକ ନା ଆରମ୍ଭରେ ମଧ୍ୟ ବେଳେବେଳେ ଅଧିକରଣ କାରକ ବ୍ୟବହୃତ ହୋଇଥାଏ। ଦେଖ, ତାପରେ 39 ନମ୍ବର, ଦୁଇ ବା ତତୋଧିକ ପରସ୍ପର ସାପେକ୍ଷ ଖଣ୍ଡବାକ୍ୟର ସମନ୍ୱୟରେ କେଉଁ ବାକ୍ୟ ଗଠିତ ହୁଏ? କେଉଁ ବାକ୍ୟ ଗଠିତ ହେବ ନା ଜଟିଳ ବାକ୍ୟ ଗଠିତ ହେବ। ବୁଝିଲ? ତେଣୁ ପୁରା ଡାଇରେକ୍ଟ କୋଶ୍ଚିନ୍ ପଡ଼ୁଛି, ପୁରା ରୁଲ୍ରୁ କୋଶ୍ଚିନ୍ ପଡ଼ୁଛି ଗ୍ରାମାରର। ତାପରେ ଦେଖ 40 ନମ୍ବର, କାଲିର କାମ ଯଦି ଆଜି କରୁଛ ତେବେ ଆଜିର କାମ ଏବେ କର। ତାହେଲେ ଏଇଟା କେଉଁ ପ୍ରକାର ବାକ୍ୟ? ଜଟିଳ ବାକ୍ୟ ନା ଯୌଗିକ ବାକ୍ୟ ନା ସରଳ ବାକ୍ୟ ନା ମିଶ୍ର ବାକ୍ୟ? କେଉଁ ବାକ୍ୟ ଦେଖିଲ ଏଇଟା? ଏଇଟା ହେଉଛି ଗୋଟେ ଜଟିଳ ବାକ୍ୟ। ଦେଖ, କାଲିର କାମ ଯଦି ଆଜି କରୁଛ ତେବେ, ତେବେ ବ୍ୟବହାର ହେଲା, ଆଜିର କାମ ଏବେ କର, ତେବେ ବ୍ୟବହାର ହେଇଛି। ତୁମେ ଜାଣିଥିଲ ଯେ ଏଇଟା ଜଟିଳ ବାକ୍ୟ। ଏବଂ ମଧ୍ୟ ମୁଁ ଯେତେବେଳେ ମୁଁ ଥିଓରି କ୍ଲାସ୍ ପଢ଼ାଉଥିଲି ଓଡ଼ିଆ ଗ୍ରାମାରର, ସେତେବେଳେ ମଧ୍ୟ ମୁଁ ଟ୍ରିକ୍ସ କହିଥିଲି ଯେ କେମିତି ଚିହ୍ନିବ ଏଇଟା ସରଳ ବାକ୍ୟ, ଏଇଟା ଜଟିଳ ବାକ୍ୟ କି ଏଇଟା ଯେଉଁ ଆମର ଯୌଗିକ ବାକ୍ୟ, କେଉଁଟା ମିଶ୍ର ବାକ୍ୟ କେମିତି ଚିହ୍ନିବ ମଧ୍ୟ ମୁଁ ଟ୍ରିକ୍ କହିଥିଲି। ଯେଉଁମାନେ ସେ ଭିଡ଼ିଓକୁ ଦେଖିନାହାନ୍ତି ସେମାନେ ଯାଇକି ପ୍ଲେଲିଷ୍ଟ ଭିତରୁ ଯାଇକି ଦେଖିପାରିବେ। ବୁଝିହେଲା? ତାହେଲେ ଏଇଟା କେଉଁ ବାକ୍ୟ ହେଲା? ଏଇଟା ହେଲା ଜଟିଳ ବାକ୍ୟ। ତାପରେ ଦେଖିବା ଏଥର 41 ନମ୍ବର। 41 ନମ୍ବର ପ୍ରଶ୍ନ ଦେଲା, ଗୋଟିଏ ପ୍ରକାର ବାକ୍ୟକୁ ଅର୍ଥ ପରିବର୍ତ୍ତନ ନକରି ଅନ୍ୟ ପ୍ରକାର ବାକ୍ୟରେ ପରିବର୍ତ୍ତନ କରିବାକୁ କ'ଣ କୁହାଯାଏ? ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି, କ'ଣ କୁହାଯାଏ ନା ବାକ୍ୟ ରୂପାନ୍ତର କୁହାଯାଏ। ତାପରେ ଦେଖ 42 ନମ୍ବର, ଗିରିପଥ ଭାବେ ଖାଇବର ସବୁଠାରୁ ଲମ୍ବା, ଏହାର ସଂକ୍ଷିପ୍ତ ରୂପ କ'ଣ ହେବ? ମାନେ ସଂକ୍ଷିପ୍ତରେ ଯଦି ଆମେ ଲେଖିବା କ'ଣ ହେବ? କ'ଣ ହେବ ଦେଖିଲ? ଦେଖ, ସବୁଠାରୁ ଲମ୍ବା, ସବୁଠାରୁ ଲମ୍ବାକୁ ଆମେ କ'ଣ ଲେଖିପାରିବା? ଦୀର୍ଘତମ ଲେଖିପାରିବା। ତେଣୁ ଅପସନ୍ ବି ରାଇଟ୍ ଆନ୍ସର୍ ହେଇଯିବ, ଖାଇବର ଦୀର୍ଘତମ ଗିରିପଥ। ବୁଝିଲ? ତାପରେ ଧର ଦେଖିବା ନେକ୍ସଟ କ୍ୱେଶ୍ଚିନ୍ 43 ନମ୍ବର, ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ, ଏହା କେଉଁ ଉକ୍ତିର ଉଦାହରଣ ଅଟେ? ପରୋକ୍ଷ ନା ପ୍ରତ୍ୟକ୍ଷ ନା କର୍ମବାଚ୍ୟ ନା କର୍ତ୍ତୃବାଚ୍ୟ? ଦେଖିପାରୁଥିବ ଏଇଟା ପୁରା ଇଜି ରହିଛି, ଯେଟା ଗୋଟେ ପରୋକ୍ଷ ବାକ୍ୟ। ଶିକ୍ଷକ ଆଜି ଇଂରାଜୀ ପଢ଼ାଇବେ ବୋଲି କହିଲେ ମାନେ ପରୋକ୍ଷ, ପରୋକ୍ଷକୁ ବୁଝାଉଛି ନା ନାହିଁ? ତାହେଲେ ଏଥର ଦେଖିବା ଆମେ 44 ନମ୍ବର, ଗୋଟିଏ ପଦ ମଧ୍ୟରେ କେଉଁ କେଉଁ ବର୍ଣ୍ଣ ପରେ ନଥିଲେ ଣ ହୁଏ? କେଉଁ କେଉଁ ବର୍ଣ୍ଣ ପରେ? ଦେଖ, ଡାଇରେକ୍ଟ କ୍ୱେଶ୍ଚିନ୍ ପଡ଼ିଛି, ପୁରା ରୁଲ୍ରେ ତୁମର ଅଛି ଗ୍ରାମାରରେ ନା। ରୁ ର ସ ଜାଣିଥିବ, ରୁ ର ଆଉ ଏଇ ସ, ଏଇସବୁ ପରେ ଯଦି ନଥିବ ତାହେଲେ ଣ ହେବ ନା ନାହିଁ? ସତ୍ୟବିଧି ନତ୍ୱବିଧି ଯେଉଁ ରହିଛି ସେଇ ରୁଲ୍ ହିଁ ପଡ଼ିଛି ଡାଇରେକ୍ଟ କ୍ୱେଶ୍ଚିନ୍। ତେଣୁ ଅପସନ୍ ସି ଏଠାରେ କରେକ୍ଟ ଆନ୍ସର୍ ହେଇଯିବ। 45 ନମ୍ବର ଦେଖ, 45 ନମ୍ବର ପ୍ରଶ୍ନ ଦେଲା ଯେ ରଚନା, ଏଥିରେ ନର ଣ କାହିଁକି ହେଲା ନାହିଁ? ତାହେଲେ ରଚନାରେ ର ଚ ନା, ତାହେଲେ ଏଠି ଯେଉଁ ନାଁଟା ହେଲା ଏଠି କାହିଁକି ଣ ହେଲାନି? କାହିଁକି ହେଲାନି? ନ ପରେ ଆ ଥିବାରୁ ନା ନ ପରେ ଅ ଥିବାରୁ ନା ଚ ବ୍ୟବଧାନ ଥିବାରୁ ନା ର ପରେ ଚ ଥିବାରୁ? କାହିଁକି ହେବ ନା ଚ ବ୍ୟବଧାନ ଥିବାରୁ। ଅପସନ୍ ସି ହେବ କରେକ୍ଟ ଆନ୍ସର୍, ଚ ବ୍ୟବଧାନ ଥିବାରୁ ଏଠାରେ ଣ ହେଲା ନାହିଁ। ବୁଝିଲ? ରୁଲ୍ରେ ମଧ୍ୟ ତୁମେ ପଢ଼ିଥିବ ଅଲରେଡ଼ି। 46 ନମ୍ବର, ଚିକିତ୍ସା ଉକ୍ତ ଶବ୍ଦରେ ସର ଏଇସ କାହିଁକି ହୋଇଛି? କାହିଁକି ହୋଇଛି? ତାକୁ ଯଦି ତୁମେ ଭାଙ୍ଗିଦେବ ଚିକିତ୍ସାକୁ, ତୁମେ ଦେଖିବ ଯେ ର ପରେ ସ ରହିବ, ତେଣୁ ଅପସନ୍ ହେଇଯିବ ର ପରେ ସ ଥିବାରୁ। 47 ନମ୍ବର, ନୋଟିସ୍ ଏଠାରେ ସତ୍ୱବିଧି ନ ହେବାର କାରଣ କ'ଣ? ଦେଖ, ଆକୁ ମଧ୍ୟ ଭାଙ୍ଗିଲେ କ'ଣ ହେବ ଯେ ଭାଙ୍ଗିବା କିଛି ଦରକାର ନାହିଁ। ନୋଟିସ୍ ଏଇଟା ଗୋଟେ ବୈଦେଶିକ ଶବ୍ଦ, ତେଣୁ ସେଥିପାଇଁ ଏଠାରେ ସତ୍ୟବିଧି ହେଲା ନାହିଁ। ବୁଝିପାରିଲ? ତାପରେ ଦେଖ 48 ନମ୍ବର, ସବୁ ବହି ଗୁଡ଼ିକ ଏହା କେଉଁ ପ୍ରକାର ଅଶୁଦ୍ଧି? ଦେଖ, ଯଦି ଲେଖା ହେଇଥାନ୍ତା ସବୁ ବହି କିମ୍ବା ଯଦି ଲେଖା ହେଇଥାନ୍ତା ବହି ଗୁଡ଼ିକ, ଦେଖ ସବୁ ବହି ଲେଖାଇଲେ ଠିକ୍ ହେଇଥାନ୍ତା କିମ୍ବା ବହି ଗୁଡ଼ିକ ଲେଖିଥିଲେ ଠିକ୍ ଲେଖା ହେଇଥାନ୍ତା ନା ନାଇଁ? ଠିକ୍ ହେଇଥାନ୍ତା। କିନ୍ତୁ ଲେଖା ହେଇଛି ସବୁ ବହି ଗୁଡ଼ିକ, ତେଣୁ ଏଇଟା କେଉଁ ପ୍ରକାର ଅଶୁଦ୍ଧି ଅଛି ନା ଏଇଟା ବଚନଗତ ଅଶୁଦ୍ଧି ଅଛି। ବୁଝିହେଲା? ଦେଖ ମୁଁ କ'ଣ କହିଲି, ସବୁ ବହି ଲେଖା ହେଇଥିଲେ ଠିକ୍ ହେଇଥାନ୍ତା କିମ୍ବା ବହି ଗୁଡ଼ିକ ଲେଖା ହେଇଥିଲେ ଠିକ୍ ହେଇଥାନ୍ତା, ତେଣୁ ଏଇଟା ବଚନଗତ ଅଶୁଦ୍ଧି ଅଛି ନା ନାଇଁ? କାହିଁକିନା ଯେଉଁଥିରୁ ସଂଖ୍ୟା ଜଣାପଡ଼େ ତାକୁ ଆମେ କହୁଛେ ବଚନ। ତାପରେ ଦେଖ 49 ନମ୍ବର, ନିରୋଗୀ ଏହା କେଉଁ ପ୍ରକାର ଅଶୁଦ୍ଧି ଅଟେ? ଦେଖ ନିରୋଗୀ ଏଇଟା ଗୋଟେ ହେଉଛି ସମାସଗତ ଅଶୁଦ୍ଧି, ତେଣୁ ଅପସନ୍ ସି ହେବ ସଠିକ୍ ଉତ୍ତର। ତାପରେ ଦେଖ ଲାଷ୍ଟ କ୍ୱେଶ୍ଚିନ୍ 50 ନମ୍ବର, ଧୂମ୍ରପାନ ଏହାର ଶୁଦ୍ଧ ରୂପଟି କ'ଣ ହେବ? ଧୂମ୍ରପାନର ଶୁଦ୍ଧ ରୂପଟି ହେବ ଧୂମପାନ। ଦେଖ ଅପସନ୍ ବି କି ଦେଖ, ଧୂମପାନ ଏଇଟା ହେବ ଶୁଦ୍ଧ ରୂପ। ବୁଝିଲ? ତାହେଲେ ପିଲାମାନେ ଫାଇନାଲି ଆମେ ଏଇ ଭିଡ଼ିଓରେ ଗ୍ରାମାରର ଯେଉଁ ବାକି 20ଟି ପ୍ରଶ୍ନ ଥିଲା ଏହାକୁ ଆମେ ଡିସ୍କସନ୍ କରିଦେଲେ। ତାହେଲେ ଆଜି ପାଇଁ ଏତିକି। ଯେଉଁ ପିଲାମାନେ ରେଗୁଲାର ଏଭଳି ଟେଷ୍ଟ ଦେବା ପାଇଁ ଚାହୁଁଛନ୍ତି ବା ଟେଷ୍ଟ ପ୍ରାକ୍ଟିସ୍ କରିବାକୁ ଚାହୁଁଛନ୍ତି, ସେମାନେ ନିହାତି ଭାବରେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ମଧ୍ୟ ପ୍ରେସ୍ କରିଦିଅନ୍ତୁ ଏବଂ ଟେଲିଗ୍ରାମରେ ଯାଇକି ଜଏନ୍ ହୋଇଯାଆନ୍ତୁ, କାରଣ ସେଠାରେ ମୁଁ PDF, question paper PDF ଯେତେବେଳେ ମୁଁ ତୁମକୁ ପ୍ରୋଭାଇଡ଼ କରିବି, ତୁମେ ସେତେବେଳେ ଟେଷ୍ଟ ଦେବ। ବୁଝିପାରିଲ? ତାହେଲେ ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।